ବହୁତ କଷ୍ଟ ହଉଛି ରେ, ବହୁତ ଆଘାତ ଲାଗୁଛି। ଛାତିଟା ମୋର ଫାଟି ଯାଉଛି।
କାହିଁକି?
ଯୋଉ କୃଷ୍ଣର ମା ଡାକରେ ମୁଁ ଅନେକ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ବି ମରିପାରିନି, ଆଜି ସେଇ କୃଷ୍ଣ ମୋର ମା ଡାକ ଶୁଣି ମୋର ଆଉ ବଞ୍ଚିବାକୁ ଇଚ୍ଛା
ତୁ ଏମିତି କାହିଁ କହୁଛୁ? କଣ ପାଇଁ? ଆରେ, ମୁଁ ତୋର ସେଇ ପୁଅ, ସେଇ କୃଷ୍ଣା, କିଛି ବଦଳି ଯାଇନି। ଯାହା ଥିଲି ଠିକ ସେଇଆ ଅଛି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ମତେ ଲାଗୁଛି ସବୁ ସେମିତି ବଦଳି ଯାଇଛି, ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ କୃଷ୍ଣ, ମୋ କୃଷ୍ଣ, ମୋ
କୃଷ୍ଣ, କୃଷ୍ଣ, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମାଙ୍କର ହାର୍ଟ ଅପରେସନ କରିବା ନିହାତି ଦରକାର।
ହଁ, ମାର ହାର୍ଟ ଅପରେସନ ହେବା ନିହାତି ଦରକାର। କିନ୍ତୁ ଅନନ୍ୟା, ମାର ହାର୍ଟ ଅପରେସନ ହେଲେ ବି ମା ଆଉ ବଞ୍ଚିବନି।
କିନ୍ତୁ
ହୁଏତ ଏ ଅପରେସନ ଟେବୁଲ ଉପରେ ମୋ ମା
ନାଇଁ, ମାଙ୍କର କିଛି ବି ହବନି। ମା ବଞ୍ଚିବେ, ଅନେକ ଦିନ ବଞ୍ଚିବେ। ମାଙ୍କର ହାର୍ଟ ଅପରେସନ ହବ। ମୁଁ ଚାହୁଁଛି ଆଉ କେହି ନୁହଁ, ମାଙ୍କର ହାର୍ଟ ଅପରେସନ ତମେ କରିବ, ତାଙ୍କ ଡାକ୍ତର ପୁଅ କରିବ।
ଏଇ, ମୁଁ ପାରିବିନି। ମୁଁ ଜାଣିଛି, ମୁଁ ନିଜ ହାତରେ ମୋ ମାକୁ ମାରି ଦେଇପାରିବିନି। ଆରେ, ଏମିତି କଲେ ଦୁନିଆ ମତେ ନିନ୍ଦା ଦବ, ଅପବାଦ ଦବ, ମୋ ପୁଅ ପଣିଆକୁ ଧିକ୍କାର କରି କହିବ।
କୃଷ୍ଣ।
ନାଇଁ ରେ ବାବା, ନାଇଁ, ମୋର ଅପରେସନ ହବା ଦରକାର ନାହିଁ ରେ ବାବା। ମୁଁ ଠିକ ଅଛି। ମୁଁ ଠାକୁରଙ୍କୁ ଡାକୁଛି, ତୁ ଭଲରେ ଥା। ମୋର ଅପରେସନ ହବା ଦରକାର ନାହିଁ ରେ ବାବା। ମୁଁ ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି।
ପୁଅ ହେଇ, ପୁଅ ହେଇ ମାକୁ ତମେ ଭଲ କରିପାରିବନି? କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ତମ ପରି ପୁଅ ଡାକ୍ତର ନ ହୋଇ ଜଣେ ମୂର୍ଖ ହବା ଉଚିତ ଥିଲା।
ଆଉ ପଦେ ଯଦି କହିବୁ, ମାରି ମାରି ତୋ ମୁହଁ ଫଟେଇ ଦେବି।
ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ତମେ ମୋ ମୁହଁକୁ ବନ୍ଦ କରିପାରିବନି। କହିବି, ମୋ ମନ ବୁଝିଲା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟିଏ କିଡନୀକୁ ବିକ୍ରି କରିଦେଲେ, ସେଇ ମାକୁ ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣ ତା ନିଜ ପୁଅ ନୁହେଁ, ପାଳିତ ପୁଅ।
କୃଷ୍ଣ, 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 ଏ କଥା କଣ ସତ? କୃଷ୍ଣ, ମୁଁ ତମକୁ ପଚାରୁଛି, ଏ କଥା କଣ ସତ?
ହଁ, ସତ ନୁହେଁ ମିଛ? ସେ କଣ ମୋ ନିଜ ମା? ମତେ 10 ମାସ 10 ଦିନ ଗର୍ଭ ଧାରଣ କରି କଷ୍ଟ ପାଇ ଜନ୍ମ ଦେଇଛି।
ସବୁ ପରେ ମୋ ଜ୍ୱାଇଁର ବାପା ମାକୁ ଯେ ମାରି ଦେଇଛି, ମୋ ଜ୍ୱାଇଁ ତାକୁ ଦୟା କରିବେ କାହିଁକି?
କଣ କହିଲ? କଣ କହିଲ ତମେ? ମା?
ହଁ, ତମର ସେଇ ଆଦର୍ଶ ମା। ତମ ପାଇଁ ହେଇପାରେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଯେ ମୋ ବାପାଙ୍କୁ ମାରିଛି, ମୋ ମାକୁ ମାରିଛି, ମତେ ନିଜ ପାଖରେ ରଖି ନିଜ ପ୍ରାୟଶ୍ଚିତ ପାଇଁ ପାଳି ପୋଷି ମଣିଷ କରି ଡାକ୍ତର କରିଛି।
ଏବେ ବୁଝିପାରିଲୁ ତ ମୋ ଜ୍ୱାଇଁ କାହିଁକି ତାକୁ ଅବହେଳା କରୁଛନ୍ତି? କଣ ପାଇଁ ଜାଣି ଶୁଣି ତା ଅପରେସନ କରୁନାହାନ୍ତି? ଯିଏ ମୋ ଜ୍ୱାଇଁକି ବାପା ମା ଛେଉଣ୍ଡ କରିଦେଇଛି, ମୋ ଜ୍ୱାଇଁ ତାକୁ ବଞ୍ଚେଇବେ କୋଉ ସ୍ୱାର୍ଥରେ? ସବୁ କଥା ଜାଣି ସାରିବା ପରେ ମୋ ଜ୍ୱାଇଁ ତା ମୁହଁ ଚାହୁଁନାହାନ୍ତି, ତାକୁ ମା ବୋଲି ଡାକୁନାହାନ୍ତି। ଏବେ ତୁ କଣ କରିବୁ କହ? ସେ ରାକ୍ଷସୀକି ତୁ କି ଶାନ୍ତି ଦେବୁ କହ?
ସବୁ କଥା ଜାଣି ସାରିବା ପରେ ମୁଁ ତାଙ୍କୁ ଦେବୀ ଆସନରେ ପୂଜା କରିବି, ଜିଉନ୍ତା ଠାକୁରାଣୀ ଭାବରେ ପୂଜା କରିବି ମୁଁ।
ତୁ ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ସେ ବାପା ମା ଛେଉଣ୍ଡ କରିଦେଇଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆର ସମସ୍ତେ କହିବେ ତଥାପି ବି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା ତାଙ୍କ ଜୀବନରେ କେବେ ମଣିଷ ମାରିଥିବେ, ତଥାପି ବି ମୁଁ ବିଶ୍ୱାସ କରିପାରିବିନି।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏଠି ରହିଲେ ଏ ସ୍ୱର୍ଗପୁର ଘରଟା ନର୍କପୁର ହେଇଯିବ। ତମେ ଆଜି ଏ ଘରୁ ଯିବ, ଖାଲି ତମେ ନୁହଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ଯିବେ। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ ନିଜେ କରିବି, ନିଜେ।
କିଛି କରିପାରିବୁନି ତୁ। ତୁ କେମିତି ସବୁ ଦେଖି ସବୁ ଶୁଣି ଚୁପ୍ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି। ଜୟପ, ବହୁତ ହେଇଗଲା, ଆଉ ନୁହେଁ। ମୁଁ ଏବେ ଲମ୍ବାକୁ ପଠେଇ ଦଉଛି। ୟା କଥା ତମେ ଆଜି ବୁଝ, ଏବେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ।
କୃଷ୍ଣା, ତମେ ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏମାନଙ୍କୁ ଘରୁ ବିଦା କରିଦିଅ, ବିଦା କରିଦିଅ ଏମାନଙ୍କୁ ଘରୁ।
ହଁ, ବିଦା କରିଦେବି, ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ!
ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବୁ, ସେ ଡାହାଣୀକି ସମର୍ଥନ କରି ମୋ ସ୍ୱାମୀ ପଣିଆକୁ ଧିକ୍କାର କରି କହିବୁ।
ନାଇଁ କୃଷ୍ଣ, ମୁଁ ତ କିଛି ଭୁଲ କଥା କହୁନି।
କଣଟା ଠିକ ହଉଛି ରେ? ଯେ ମୋ ବାପାକୁ ମାରିଛି, ଯେ ମୋ ମାକୁ ମାରିଛି, ତାକୁ ମୁଁ ଦୟା ଦେଖେଇବି? ତାକୁ ମା ବୋଲି ଡାକିବି?
ହଁ, ତମେ ତାକୁ ମା ବୋଲି ଡାକିବ, କାହିଁକି ନା ସିଏ ତମ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସରେ ରହି ତମ ପେଟକୁ ଖାଇବା ଯୋଗେଇଛନ୍ତି। ସବୁ ପରେ ବି ନିଜର ଗୋଟିଏ କିଡନୀ ବିକ୍ରି କରି ତମକୁ ଡାକ୍ତର କରିଛନ୍ତି, ଡାକ୍ତର।
ଭୁଲି ସାରିଲିଣି ମୁଁ ସେସବୁ। ପ୍ରତିଦାନକୁ ମୁଁ ଭୁଲି ସାରିଲିଣି।
ଯିଏ ଯାହା ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ନିଜ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
ରାଗର ବିଷୟ ଯେତେବେଳେ କୃଷ୍ଣ ମୁଣ୍ଡକୁ ଚଢି ସାରିଲଣି, ସେ ପାଗଳ ହେଇସାରିଲେଣି, ପାଗଳ।
ହେଇଯାଅ ତମେ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମକୁ ବୁଝିପାରେନି, ସେ କୃଷ୍ଣ ହବା ପାଇଁ ଅଯୋଗ୍ୟ। ଏଇ ଦୁନିଆର ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହେ, ସେ ପୁଅ ଜାତି ପାଇଁ ଗୋଟେ କଳଙ୍କ, କୋଉ ଅପଦେବତାର ଅଭିଶାପ ସିଏ କୋଉ।
ପ୍ରେମରେ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ସ୍ତ୍ରୀ ପ୍ରେମରେ ମୁଁ ଅନ୍ଧ,